ଆସୁଛି ପଞ୍ଚାୟତ ନିର୍ବାଚନ, ଚଳଚଞ୍ଚଳ ହେଉଛି ରାଜ୍ୟ ରାଜନୀତି। ଆଜି ବିଜେଡିରୁ ଏକ ବିଶାଳ ରାଲି ସହ ବାଲୁଗାଁ ଏନ୍ଏସି ପରିକ୍ରମା କରିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ହଜାର ହଜାର କର୍ମୀଙ୍କ ଗହଣରେ ନିଜର ଜଲୱା ଦେଖାଇଛନ୍ତି ରଘୁନାଥ। ସେପଟେ ଗତ ସେପ୍ଟେମ୍ବର 8 ତାରିଖ ବିଜେଡି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ବିଜେଡିରୁ ନିଲମ୍ବିତ ହୋଇ ଜେଲ୍ ଯାଇଥିଲେ ପ୍ରଶାନ୍ତ ଜଗଦେବ। ଅନ୍ୟପଟେ ଚିଲିକା ନିର୍ବାଚନ ସେହିଦିନଠାରୁ ଖାଲି ପଡ଼ିଥିବା ନିର୍ବାଚନ ମଣ୍ଡଳୀରେ ଆଜି ପୂର୍ବତନ ବିଧାୟକ ରଘୁନାଥ ସାହୁ ରାଲି କରି ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ। ଚିଲିକାରେ ରଘୁନାଥଙ୍କ ପ୍ରତି ଥିବା ଆସ୍ଥା ଆଜିର ଜନସମାବେଶରୁ ବିରୋଧୀଙ୍କୁ ଖୁବ୍ ଭାରି ପଡ଼ିବ ବୋଲି ରଘୁନାଥ କହିଛନ୍ତି।
ପୂର୍ବତନ ବିଧାୟକ ଚିଲିକା ରଘୁନାଥ ସାହୁ। ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟ ଚାଲିଥିଲା ନା, ବର୍ତ୍ତମାନ ଦୀର୍ଘ 3 ବର୍ଷ ହେଲା ସୁପ୍ତ ଅଛି। ତେଣୁ ଯେଉଁ ବିଧାୟକ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନା ଟିକଟ ଦେଇକି ଏ ଅଞ୍ଚଳକୁ ପଠାଇଥିଲେ, ସେ କୌଣସି ବାଲୁଗାଁ ଏନ୍ଏସିରେ କୌଣସି ଜନହିତ କାର୍ଯ୍ୟ କଲେ ନାହିଁ କି ନିର୍ବାଚନ କଲେ ନାହିଁ। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଏଥିରେ ଦୁର୍ନୀତି, ବ୍ୟଭିଚାରୀ ନା କଣ ଗୁଣ୍ଡାମିର ଦୁର୍ନୀତି ଚଳିବ ନାହିଁ। କିନ୍ତୁ ଆପଣ କ'ଣ କହିବି, ଯେଉଁଭଳି ଭାବରେ ଚାଲିଲା ଆଜ୍ଞା, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ହେଇ ନା ବିଧାୟକ ଉପରେ ତାକୁ ଦଳୁ ବହିଷ୍କାର କଲେ, ଯାହାଦ୍ୱାରା କି ଦୀର୍ଘ 2.5 ମାସ ହେଇଗଲା ନା ଜନତା ଦଳର କୌଣସି ନାହିଁ। ଯେହେତୁ ମୁଁ ପୂର୍ବତନ ବିଧାୟକ, ମୋ ନେତୃତ୍ୱରେ ଗତ 2019ରେ ଏଠି ବିଜୁ ଜନତା ଦଳକୁ ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ମାନ୍ୟବର ନବୀନ ପଟ୍ଟନାୟକ ହାତ ଗୋଡ଼ ଟାଣ କରିଥିଲି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 2.5 ବର୍ଷ ହେଇଗଲା, କୌଣସି ଜନହିତ କାର୍ଯ୍ୟ ହେଲା ନାହିଁ କି ଲୋକହିତ କାର୍ଯ୍ୟ ହେଲା ନାହିଁ କି ବିଧାୟକ ଲୋକ ସହିତ ମିଶିଲେ ନାହିଁ। ପେଟ୍ରୋଲ ଗ୍ୟାସ୍ କରନ୍ତୁ, ଯେଉଁଭଳି ଭାବରେ ଦର ବୃଦ୍ଧି କରି ଚାଲିଛନ୍ତି ନା ନରେନ୍ଦ୍ର ମୋଦି, ସେମାନଙ୍କ ଉପରେ ଆଜି ମାନ୍ୟବର ନବୀନ ପଟ୍ଟନାୟକ ଆଜି ଯେଉଁ ନେତୃତ୍ୱ ଆହ୍ୱାନ ଦେଇଛନ୍ତି ଯେ ଦର ବୃଦ୍ଧି ବିରୁଦ୍ଧରେ ବିଜେଡି ତରଫରୁ ରାସ୍ତାଘାଟ, ବ୍ଲକ ସ୍ତରରେ ସବୁ ବିରୋଧ କରାଯିବ। ତେଣୁ ଆମର ନରେନ୍ଦ୍ର ମୋଦି ଯତି ଶୀଘ୍ର ଏଇ ଗ୍ୟାସ୍ ଦର କମାନ୍ତୁ, ପେଟ୍ରୋଲ ଦର କମାନ୍ତୁ। ଏଇଟା ଆମର ବିଜୁ ଜନତା ତରଫରୁ ପ୍ରତିବାଦ ସଭା।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।